ଏଥର ହେବନି କଟକର ପ୍ରସିଦ୍ଧ ବାଲିଯାତ୍ରା। ଚଳିତ ବର୍ଷ କଟକରେ ହେବନି ପ୍ରସିଦ୍ଧ ବାଲିଯାତ୍ରା, ସୂଚନା ଦେଲେ ଜିଲ୍ଲାପାଳ। କୋଭିଡ ସ୍ଥିତିକୁ ଦେଖି ବାଲିଯାତ୍ରା ପାଇଁ ଅନୁମତି ଦେଇହେବନି। ଏଭଳି ଏକ ବିରାଟ ଆୟୋଜନ କଷ୍ଟକର। କାର୍ତ୍ତିକ ପୂର୍ଣ୍ଣିମାରେ ସାମୂହିକ ବୋଇତ ବନ୍ଦାଣ ଉତ୍ସବ ବାରଣ। ଧବଳେଶ୍ୱରରେ ବି ବଡ଼ଓଷା ପାଳନ ସମ୍ଭବ ନୁହେଁ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାଠାରୁ ପ୍ରସିଦ୍ଧ ବାଲିଯାତ୍ରା ମହୋତ୍ସବ ମହାନଦୀ ପଠାରେ ଆୟୋଜନ ହୋଇଥାଏ। ବେପାର ବାଣିଜ୍ୟ ପାଇଁ ପାଖାପାଖି 200ରୁ ଅଧିକା ଷ୍ଟଲ୍ ମଧ୍ୟ ଲାଗିଥାଏ। ବିଭିନ୍ନ କିସମର ଘରକରଣା ସାମଗ୍ରୀ କିଣିବାକୁ ଏଠାକୁ ଓଡ଼ିଶାର ସବୁ ଜିଲ୍ଲାରୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ଜମେଇଥାନ୍ତି। ଏବର୍ଷ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ।